ହେଲା, ଗୋଟେ ବାପା ମା ବି ମନା କରିବେ, ହେଲା, ବାପା ମା ବି ମନା କରିବେ ସେ ଜାଗାରେ ଡ୍ୟୁଟି କରନା। ହେଲା, ଆପଣଙ୍କ ସହିତ ଯୋଉ ନ୍ୟୁଜ୍ ଚ୍ୟାନେଲ କରୁଛନ୍ତି, ଯୋଉ କରୁଛନ୍ତି, ଆପଣଙ୍କ ସହିତ ଯଦି ସେ କେସ୍ ହବ ତାହେଲେ ସେଠି ଆପଣଙ୍କ ଘର ଲୋକ ଛାଡ଼ିବେ? କରୁଛ ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି?
ଆଜ୍ଞା କୁହନ୍ତୁ।
ତାହେଲେ
ନାଇଁ, ଜଣେ ମହିଳା ଯଦି କହୁଛନ୍ତି।
ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ ଦିଆ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ ଜାଣିବାକୁ ଚେଷ୍ଟା କରୁଥିଲେ, କିଛି କରୁନାହାନ୍ତି।
ସେ କଣ
କିଛି ନ କରିକି ଆପଣମାନେ ଭାଇରାଲ କଲେ, କଣ ପାଇଁ ଭାଇରାଲ କଲେ? କଣ ପାଇଁ? କଣ ପାଇଁ? କଣ ପାଇଁ ଆପଣ ଚେଷ୍ଟା କରୁଛ?
ମୁଁ ପଚାରୁଛି ଭିଡିଓ।
ଯୋଉ ଚ୍ୟାନେଲ ଭାଇରାଲ କରିଛି ଆପଣ ଦେଖନ୍ତୁ।
ସେ ହଠାତ୍ ଆସିକିରି ମୋତେ ଅରବିନ୍ଦ ନାୟକ ପଚାରୁଛି, ଏ ଭିଡ଼ିଓ କାହିଁ ଭାଇରାଲ କରିଛୁ ବୋଲି। ମୋତେ ଅଭଦ୍ର ଲାଙ୍ଗୁଏଜ୍ ଯାହାକୁ ସେଇଟା ମୁଁ ପାଟିରେ ଧରିପାରିନି କହି ମୋତେ ହେଲମେଟ୍ରେ ମଧ୍ୟ ପିଟି ଦେଇଥିଲା, ମୋ ଛାତିକି ଏଞ୍ଜଡ଼ କରେଇ ଦେଇଥିଲା। ଗାଡ଼ି ହେଲମେଟ୍ରେ ମୋ ଛାତିକି ପିଟିକି ମୋତେ ମଧ୍ୟ ଏଞ୍ଜଡ଼ କରେଇଥିଲା ଏବଂ ମୋତେ ସେ ମାମୁନିପଡ଼ାର ଦୁନିଆ ଭାଷା ମଧ୍ୟ କହି ଗାଳି ଦେଇଥିଲା।
ଥିଲେ ଏବଂ ମୋ
ମୋ ବସ୍
ମୋ ବସ୍ ଆଣିବା ପାଇଁ ଆପଣଙ୍କୁ ଅନୁମତି କିଏ ଦେଲା?
ସାର୍, ଏମାନଙ୍କର କଣ କିଛି ବୁଝିବେ ନା ବୁଝିବେନି? ସେ ଗାଡି ଛାଡୁଛନ୍ତି? ଛାଡୁଛନ୍ତି ଗାଡି କି?
ମୋ ବସ୍ରେ କଣ ହେଇଥିଲା? କଣ ହେଇଥିଲା?
କିଏ ଅନୁମତି ଦେଲା?
ମୋ ବସ୍ରେ କଣ
ମୋ ବସ୍ରେ ଆସିବା ସବୁ କୁହାହବ, ସବୁ ଭିଡିଓ ଦିଆହବ, ସବୁ ଭିଡିଓ ଦିଆହବ, ସବୁ କୁହାହବ।
ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ, ଆପଣ ପକ୍ଷ ରଖନ୍ତୁ।
ଚାଲ।
ସେ ସେଠି କଣ ଏଭଳିଆ ଇଏ କରୁଛି କି ଆପଣ ଆପଣ
ଏଇମାନେ ଦୋଷୀ ତାହେଲେ। ଆପଣ ମୁହଁ ଖୋଲିନାହାନ୍ତି ମାନେ ଆପଣ କଣ ହେଇଛି ମ୍ୟାଡ଼ାମ?
ଆପଣ କଣ ପାଇଁ ମୁହଁ ଖୋଲିନାହାନ୍ତି?
ଆପଣ କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ସବୁ କୁହାହବ।
କଣ ହେଇଛି କଣ ସେଠି?
ଆପଣ ପକ୍ଷ ରଖନ୍ତୁ ନା, ଆପଣ କଣ ପାଇଁ ନିର୍ଦ୍ଦୋଷ?
ଯେତେବେଳେ ସିଏ ତଥ୍ୟଟା ଆପଣଙ୍କୁ ଦେଲା ଭିଡିଓଟା, ରୁହନ୍ତୁ ମୁଁ କହୁଛି, ଟିକେ ରୁହ, ଟିକେ ରୁହ,
ହଁ, ସେଇ କଥା। ହଁ, କୁହନ୍ତୁ।
ଇଏ ମୁଁ
ହଁ, ବାନ୍ଧି ଦିଅନ୍ତୁ।
କ୍ୟାମେରା ଅଫ୍ କଲେ।
ସାମ୍ନା କର, ସାମ୍ନା କଣ?
କଣ ହେଇଛି
ଆପଣ ମାନେ
କଣ ହେଇଛି ମ୍ୟାଡ଼ାମ ଆପଣ?
ସିଏ ଯୋଉ କମ୍ପ୍ଲେନ ଦେଇଛନ୍ତି, ସେ କମ୍ପ୍ଲେନ ସତ୍ୟତା ନାହିଁ ବୋଲି
ହଁ,
ସେଇଟା ସତ୍ୟ ନା ମିଛ?
ଆପଣ କହୁଛନ୍ତି?
ସତ ବୋଲି ଆପଣ ରେନୁ ରିଭ୍ୟୁ କରିବାକୁ ଯାଇଥିଲେ କି ଦିନେ?
ବର୍ତ୍ତମାନ ସିଏ ହାରାସମେଣ୍ଟ ହେଇଛନ୍ତି।
ଯାଇନାହାନ୍ତି। ଭିଡିଓ ଭାଇରାଲ କଲେ, ଆମର ଯୋଉ ଏବେ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ସେଇଟା ଆପଣ ଫେରେଇବେ?
କିଏ ଭିଡିଓ ଭାଇରାଲ କଲା?
ଯୋଉ ଚ୍ୟାନେଲ ସବୁ ଆସିଛି, ଆପଣ ମାନେ
କୋଉ କୋଉ ଚ୍ୟାନେଲ ଆସିଥିଲା?
କୋଉ କୋଉ ଚ୍ୟାନେଲ ଆସିଥିଲା ଆପଣଙ୍କ ଭିଡିଓ ଭାଇରାଲ କଲେ?
କୋଉ କୋଉ ଚ୍ୟାନେଲ ଆଇଥିଲା?
ୟୁଟ୍ୟୁବରେ ଦେଖନ୍ତୁ କୋଉ କୋଉ ଚ୍ୟାନେଲ ଅଛି।
ୟୁଟ୍ୟୁବ ଆପଣ କହୁନାହାନ୍ତି,
ଆପଣ କୁହନ୍ତୁ,
ଚ୍ୟାନେଲରେ ଭିଡିଓ ଅଛି କି?
ଚ୍ୟାନେଲ ମେନସନ
ପର୍ଟିକୁଲାର ଚ୍ୟାନେଲକୁ କୁହନ୍ତୁ।
ଚ୍ୟାନେଲରେ ଭିଡିଓ ଅଛି କି?
ଚ୍ୟାନେଲ ଭିଡିଓ ନାହିଁ, ଭାଇରାଲ
ଆଚ୍ଛା, ଚ୍ୟାନେଲରେ ଭିଡିଓ ଅଛି, ଦେଖାଅ।
ସ୍ପଷ୍ଟ ପ୍ରମାଣ ରଖନ୍ତୁ ଆଜ୍ଞା, ସ୍ପଷ୍ଟ ପ୍ରମାଣ ରଖନ୍ତୁ,
କୋଉ ଚ୍ୟାନେଲରେ ଅଛି? ଏ ଦେଖାଅ, କୋଉ ଚ୍ୟାନେଲରେ ଅଛି ଦେଖାଅ।
ପ୍ରୁଫ ଦେଲା, ଦେଖେଇଲ,
ସ୍ପଷ୍ଟ ପ୍ରମାଣ ଦେଖାନ୍ତୁ,
ଏ ବାବୁ,
ଦେଖା, ପ୍ରୁଫ ଦେଖା।
ତାପରେ ମାନେ ନେବୁ।
କୋଉ ଚ୍ୟାନେଲରେ ଅଛି ଭିଡିଓ ଦେଖାଅ।
ମ୍ୟାଡ଼ାମ ଶୁଣନ୍ତୁ,
ଟିକେ ରୁହନ୍ତୁ
ଆରେ ବାବୁ,
ଛାଡ଼ିଲେ
ମ୍ୟାଡାମ, ଶୁଣନ୍ତୁ ମ୍ୟାଡାମ,
କୋଉ ଚ୍ୟାନେଲରେ ଅଛି?
ମତେ ଛାଡ଼ିବେ ନା ଛାଡ଼ିବେନି?
ଆପଣଙ୍କର ଯୋଉ ଅଭିଯୋଗ ଆଣିଛନ୍ତି।
ଆପଣ ଗଣମାଧ୍ୟମ, ଆପଣ କାହିଁକି ଇଏ କଥା କହୁଛନ୍ତି?
ସବୁ ବୁଝିଲାଣ।
ଆପଣ କଣ କହିବେ କୁହନ୍ତୁ?
ଆପଣ କମ୍ପ୍ଲେନ ଦେବା ପାଇଁ ଆସିଥିଲେ?
ପଚାରନ୍ତୁ, ସିଏ ଯାଇକି ପଶିକି ଆମ ମଝିରେ, ଆମେ ଲେଡିସ୍ ହେଇଛୁ, ଆମ ମଝିରେ ପଶି ଆମକୁ ଧମକଉଛି। ସେ କିଏ ଧମକେଇବାକୁ?
ଆପଣ କୋଉଥିପାଇଁ ଆସିଥିଲେ, କଣ କମ୍ପ୍ଲେନ?
ଆମେ ଆସିଥିଲୁ ଆମ କମ୍ପ୍ଲେନ୍ ଦେବା ପାଇଁ ଯେ ଆପଣମାନେ ଯୋଉ ନ୍ୟୁଜ୍ ଚ୍ୟାନେଲ ଖୋଲିଛନ୍ତି, ସିଏ ଯୋଉ ବାଇଟ୍ ଦେଲା, ସେ ବାଇଟ୍ର ସତ୍ୟତା ଆପଣ ଜାଣିବାକୁ ଚେଷ୍ଟା କଲେ କି? ନ କରିକି ଆପଣ ସେ ବାଇଟ୍ଟାକୁ ଭାଇରାଲ କଲେ। କ'ଣ ପାଇଁ ଭାଇରାଲ କଲେ? ସେଥିରେ କେତେ ଝିଅ
କୋଉ ଚ୍ୟାନେଲଟା ଆଜ୍ଞା ଭାଇରାଲ କଲା ସେ ଚ୍ୟାନେଲ
ସେ ବାଇଟରେ କଣ ଥିଲା?
କୋଉ ଚ୍ୟାନେଲ ଆପଣ ଦେଖୁନାହାନ୍ତି, କୋଉ ଚ୍ୟାନେଲ ଭାଇରାଲ
ନାଁଟା କୁହନ୍ତୁ।
ସେ ବାଇଟରେ କଣ କହିଥିଲେ ସେ?
ହେଇଛି? ସିଏ ମିଛ, ଆପଣ ଜାଣିବେ।
ସେ ବାଇଟରେ କଣ କହିଥିଲେ?
ଆପଣ କାହିଁ ମିଛ ଆମ ଅଫିସକୁ ଯାଇଥିଲେ?
ଆପଣ ମିଡିଆ ବାଲା,
ଆମ
ସେ ବାଇଟରେ ସେ କଣ କହିଥିଲେ?
ଆପଣ
ଜାଣିବାକୁ ଚେଷ୍ଟା କରିଥିଲେ, କିଛି କରିନାହାନ୍ତି। କିଛି ନ କରିକି ଆପଣମାନେ ଭାଇରାଲ କଲେ। କ'ଣ ପାଇଁ ଭାଇରାଲ କଲେ? କ'ଣ ପାଇଁ?
କଣ ପାଇଁ?
କ'ଣ ପାଇଁ ଆପଣ ଚେଷ୍ଟା କରୁଛ?
ମୁଁ ପଚାରୁଛି ଭିଡିଓ
ଯୋଉ ଚ୍ୟାନେଲ ଭାଇରାଲ କରିଛି ଆପଣ ଦେଖନ୍ତୁ, ସର୍ଚ୍ଚ ମାରନ୍ତୁ, ସର୍ଚ୍ଚ ମାରନ୍ତୁ।
କୋଉ ଚ୍ୟାନେଲ ଦେଖାଅ।
କେହି ବି ପଚାରୁନା ଆମମାନଙ୍କୁ।
ତମ ପାଖରେ ଅଛି, ପ୍ରମାଣ ଅଛି?
ଅଛି, ଆମର ପ୍ରମାଣ ଅଛି।
ଅଛି।
ଦେଖାଅ, ଦେଖାଅ, ପ୍ରମାଣ ଦେଖାଅ।
ନହେଲେ
ଦେଖାନ୍ତୁ, ଦେଖାନ୍ତୁ ଚ୍ୟାନେଲ।
ଇଏ କିଏ?
କି ଚ୍ୟାନେଲ ଅଛି ଏଟା?
ଇଏ
ଶୁଣନ୍ତୁ,
ସେ କହୁଛି
ଦେଖାନ୍ତୁ ଭିଡିଓ, ଭିଡିଓ ଦେଖାନ୍ତୁ, ଭିଡିଓ।
ଦେଖନ୍ତୁ ଆଜ୍ଞା, ଭିଡିଓ ଦେଖାନ୍ତୁ, କୋଉ ଚ୍ୟାନେଲ ଭାଇରାଲ କଲା।
ଭିଡିଓ ଦେଖାଅ।
ଏ ଦେଖନ୍ତୁ କଣ କହୁଛନ୍ତି।
ହଁ, ସେ
ଆମେ ମାନ, ଶୁଣନ୍ତୁ,
କଣ କହୁଛନ୍ତି?
କହୁଛି, ଶୁଣନ୍ତୁ।
ଆପଣ ସବୁ ଚ୍ୟାନେଲକୁ ବ୍ଲେମ୍ କରିପାରିବେ।
ମାନହାନି, ଆମେ ସବୁ ପାସେଞ୍ଜର ମାନେ ଆମକୁ ପଚାରିଲେଣି, ପାସେଞ୍ଜର ମାନେ ପଚାରିଲେଣି।
ପର୍ଟିକୁଲାର ଚ୍ୟାନେଲ କୁହନ୍ତୁ। ସେ ଭିଡିଓ ନୁହଁ, କଣ କହିଲେ ସେ? କଣ ଆଲିଗେସନ?
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ।
କଥା କହିଛନ୍ତି କି ତାଙ୍କ ସହିତ ଯାହା ହେଇଛି ସବୁ ଡିପୋରେ ହଉଛି। ସବୁ ଡିପୋରେ ହବାର ମାନେ ଏମାନେ ଯୋଉ ଏଣ୍ଟର ଅଛନ୍ତି, ଏମାନଙ୍କୁ ବ୍ଲେମ୍ ହଉଛନ୍ତି ନା ନାଇଁ? ବ୍ଲେମ୍ ହଉଛନ୍ତି ନା ନାଇଁ? ବ୍ଲେମ୍ କଣ ପାଇଁ କରିବ?
କିଛି ବାଇଟ୍ ଦିଅ।
ବ୍ଲେମ୍ କଣ ପାଇଁ? କାହାକୁ କରାଗଲା ତାଙ୍କୁ ପଚାରନ୍ତୁ ନା। ସେମାନେ ସେ ବାଇଟ୍ ଦେଇଛନ୍ତି ନା, ଆମେ ବାଇଟ୍ ଦେଇଛୁ କି?
ସେ କଣ କହିଥିଲେ ବାଇଟରେ? କଣ କହିଥିଲେ?
ବାଇଟ୍ରେ କହିଛନ୍ତି ପୋଖରୀପୁଟ, ଗାଡ଼କଣ, ପାତ୍ରପଡ଼ା ଡିପୋରେ ଏସବୁ ହଉଛି।
କଣ ହଉଛି?
ବାଇଟ୍ ଦିଆ ହେଇଥିଲା, ତାକୁ ରିଭ୍ୟୁ ନିଅନ୍ତୁ।
ଆଉ ତାଙ୍କ ସହିତ ଯାହା ହେଇଛି ସବୁ ତାଙ୍କ ସହିତ ହେଇଛି, ତାହେଲେ ଏମାନେ କାମ କରୁଛନ୍ତି କଣ ପାଇଁ? ଏମାନେ କାମ କରୁଛନ୍ତି କଣ ପାଇଁ?
କୁହନ୍ତୁ, କୁହନ୍ତୁ। ଏ ରୁହ,
ଆମେ
ଆମେ ପରେ କହିବୁ ଫଳାଫଳ।
ଜଣେ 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 କହିବ, ଜଣେ
ଏମାନେ ଅଭିଯୋଗ ବର୍ଷ ହେଲାଣି, ସତ୍ୟତା କଣ ଅଛି ସେଟା ପୋଲିସ କହିବ, କହିହବନି।
ଚୋରି କରିକି ଖାଇଲେ, ଚୋରି କରିକି ଖାଇଲେ ଧରା ପଡ଼ିଲା।
ପାଟି ଚୁପ୍ କରିବା ପାଇଁ ଆପଣ କହିପାରିବେନି।
ଗୋଟେ ଶୁଣନ୍ତୁ, ଆପଣ ଯୋଉ କରୁଛନ୍ତି, ନା ନା,
ଆପଣ
ଆମ ପକ୍ଷ ହଉଛି ଏଇବା
ଆମେ କେବଳ ଆମେ ଯୋଉ ପାସେଞ୍ଜର ଆମେ ଫେସ୍ କରୁଛୁ, ପାସେଞ୍ଜର ମାନେ ଆମକୁ ପଚାରିଲେନି ଯେ ତମ ସେ ଝିଅ ସହିତ ହେଇଛି, ତାହେଲେ ତମେ କରୁଛ। ଆମେ ସେଇ ହେଇକି ଆମେ, ଆପଣ କୁହନ୍ତୁ, ଆପଣ ସେଇ ହେଇଥିବେ କି?
ଆଜ୍ଞା କୁହନ୍ତୁ।
ତାହେଲେ ଆଉ ତାହେଲେ ଆମେ ମନା କରୁନୁ, ଠିକ ଅଛି, ତାଙ୍କ ସହିତ ଯଦି ହେଇଛି ସିଏ ନ୍ୟାୟ ଦିଆ କରନ୍ତୁ, କିନ୍ତୁ ସମସ୍ତଙ୍କ ନାଁ କାହିଁକି ଘୋଷଣା ହଉଛି?
ନାଇଁ, ଜଣେ ମହିଳା ଯଦି କହୁଛନ୍ତି। ଆପଣଙ୍କ ନାଁ କଣ ଦିଆଯାଇଥିଲା ଏଫଆଇଆରରେ?
ଆଉ ସମସ୍ତଙ୍କ ନାଁ, ସମସ୍ତଙ୍କ ନାଁ, ଦୀପ ନାଁ କହୁଛି,
ମ୍ୟାଡାମ
ଦୀପ ନାଁ କହୁଛି। ହେଲା, ଆପଣ ନିଜେ ଶୁଣନ୍ତୁ। ରହିଥ।
ଆଜ୍ଞା, ଆପଣ ସ୍ପଷ୍ଟ ଭାବରେ ଶୁଣନ୍ତୁ କଣ ହେଇଛି। ଆରେ ସେଇ ତ ଆପଣ ଜଣେ ଜଣେ
ଦେଖନ୍ତୁ, ଏ ଭିଡିଓରେ ସେ କଣ କହୁଛନ୍ତି, ଆପଣ ନିଜେ କୁହନ୍ତୁ।
ଭାଇରାଲ କରୁଛନ୍ତି ଭିଡିଓ।
ଦେଖନ୍ତୁ, ଭିଡିଓ ଭାଇରାଲ କରୁଛନ୍ତି। ହେଲା, ଗୋଟେ ବାପା ମା ବି ମନା କରିବେ, ହେଲା, ବାପା ମା ବି ମନା କରିବେ ସେ ଜାଗାରେ ଡ୍ୟୁଟି କରନା। ହେଲା, ଆପଣଙ୍କ ସହିତ ଯୋଉ ନ୍ୟୁଜ ଚ୍ୟାନେଲ କରୁଛନ୍ତି, ଯୋଉ କରୁଛନ୍ତି, ଆପଣଙ୍କ ସହିତ ଯଦି ସେ କେସ୍ ହବ, ତାହେଲେ ସେଠି ଆପଣ ଘର ଲୋକ ଛାଡ଼ିବେ?
ଆମେ ତ ସତ ବାହାର
ଆଉ ତ ସାର୍, ତାହେଲେ ସାର୍ ଆମେ ସେଇଟା କହୁଛୁ, ଆମ ସମସ୍ତଙ୍କୁ କାହିଁକି ଘୋଷଣା ହଉଛି? କାହିଁକି ଘୋଷଣା ହଉଛି? କିଛି ନାହିଁ, ଭୁଲ ପକ୍ଷ ଆପଣ ରଖିଛନ୍ତି, ରଖିଛନ୍ତି କି ଆଜ୍ଞା? ହେଲା।
ଚାଲ ଚାଲ।
ଏମିତି ହେଇଥାନ୍ତା? ଜଣଙ୍କର ଭୁଲ ନଥାଏ, ପାଞ୍ଚ ଜଣଙ୍କ ଭୁଲ ଥାଏ। ଓକେ।
ଆସନ୍ତୁ ତଳକୁ।
ଆମେ ଦି ଜଣ ଭିତରେ କଥାବାର୍ତ୍ତା ହେଇଯାଉ, ଥାର୍ଡ ପର୍ସନ ଆସିକି ହାତ ମାରିବାଟା କିଏ?
କିଏ କିଏ ଯଦି ତା ଭିଡିଓ ମ୍ୟାଡାମ, ସେ ଗୋଟେ ଲେଡିଜ ଆସି କଥା ହେଇଥାନ୍ତା।
ଥାର୍ଡ ପର୍ସନଟା କିଏ?
ଅରବିନ୍ଦ ନାୟକ ତାର କିଏ?
ଥାର୍ଡ ପର୍ସନଟା କିଏ? ମତେ ଆପଣ ସେଇଟା ହିଁ ଆପଣ ଏଇଠି ମତେ କହିବେ।
ସିଏ ଆକୁ ହାତ ଉଠେଇଲେ, ସିଏ କିଏ? ଅରବିନ୍ଦ ଆକୁ କଣ ପାଇଁ ହାତ ଉଠେଇଲା?
ସହିତ ଲଢୁଛି, ଆପଣ ଦେଖୁଛନ୍ତି। ତାଙ୍କ ଏଗେନଷ୍ଟରେ ଆମେ କିଛି ନେଇଛୁ କି? କିଛି ନେଇଛୁ? କାହିଁକି
ଯୋଉମାନେ ଆସିଛନ୍ତି କଣ ପାଇଁ ଆସିଛନ୍ତି କୁହନ୍ତୁ?
ସେମାନେ କାହିଁକି ଆସିଛନ୍ତି ସେଟା ଆପଣ ବୁଝିବେ, ଆମେ ବୁଝିବା ଦରକାର ନାହିଁ। ବାସ୍ ଥାର୍ଡ ପର୍ସନ କିଏ ସେଟା ଆପଣ ବୁଝିବେ।
ଆସିବ।
ସେମାନେ ଆସିଛନ୍ତି, ସେମାନେ ତାଙ୍କ
ପିଲାକୁ ନେଇ କଣ କରିବା ପାଇଁ ଏମାନଙ୍କୁ
ଶୁଣନ୍ତୁ ମ୍ୟାଡାମ, 3 ମାସ ହେଲାଣି ତାର ଭିଡିଓ ଭାଇରାଲ ହଉଛି, ତା ପ୍ରୁଫ୍ ଆମେ ଦବୁ, ପ୍ରୁଫ୍ ଆମ ପାଖରେ ଅଛି। ତ ସେ କାହିଁକି ମ୍ୟାଡାମ
ମୁଁ ମହିଳା ଥାନା ଆସିଛି, ମୋ ଇନଫୋସିଟି ଥାନା ଯିବି ନାହିଁ।
ଇନଫୋସିଟିରେ ଆମର କିଛି ନାହିଁ। ସେ ଯେହେତୁ ମହିଳା, ମହିଳା ଥାନାର ଆଶ୍ରୟ ନାହିଁ।
ଆମେ ମ୍ୟାଡାମ ଇନଫୋସିଟି ଥାନାରେ ନ୍ୟାୟ ପାଇନାହୁଁ। ଆଜି ନୁହଁ, ଆମେ 22 ଦିନ ହେଲାଣି ଦୌଡୁଛୁ।
ଗୋଟେ ପୁରୁଷ ପିଲା ମହିଳା ପିଲାକୁ ହାତ ଉଠେଇଦବ?
ସେ ଥାନା ବାଲା ହସି ହସିକି ତା ସହିତ କଥା ହଉଛନ୍ତି। ତାପରେ ଆମେ ସେଠି ମିଛ କହୁଥିଲୁ 15 ଜଣ।
ଆଜି ନୁହଁ ମ୍ୟାଡ଼ାମ, 10ଟା ଡେଟ୍ ଦେଲେ, ଗୋଟେ ମନ୍ଥ ଭିତରେ 10ଟା ଡେଟ୍। 3 ଦିନ ଆମର ବାବୁ ସାର୍ ଆସିଲେ, 4 ଦିନ ଆମର କୁଲଦୀପ ସାର୍ କହିଲେ ତମେ ଆସିବା ଦରକାର ନାହିଁ, L&K ର ଜଣେ କିଏ ଆସିବା ଦରକାର। ତା ପରଦିନ ଆମର ପ୍ରୀତି ମ୍ୟାଡ଼ାମ ଆସିକି କହୁଛନ୍ତି, ଆମର MD କହୁଛି ଯେ ଆମେ
ଅକୁଏନ୍ସ କୋଉଠି?
ଆମର ଆମ ସମସ୍ତଙ୍କ ନାଁରେ।
ତମ ନାଁ କିଏ ଦେଇଛି? କୋଉ ଏଥିରେ ଲେଖା ହେଇଛି?
ଆମେ ନା ଆମ ନାଁ କହୁନାହାନ୍ତି, ଆମ ଯୋଉ ପାତ୍ରପଡ଼ା ଡିପୋ, ଗାଡ଼କଣ ଡିପୋ, ଏସବୁ ଯୋଉ ଦେଇଛନ୍ତି।
ଜଣେ ଜଣେ ଜଣେ, ହଁ, କୋଉଠି ଲେଖା ହେଇଛି ଦେଖ। ରୁହ, ଶୁଣ ମ୍ୟାଡ଼ାମ, ମୁଁ କହିବି ଗୋଟେ ମିନିଟ୍, ଗୋଟେ ମିନିଟ୍। ନାଇଁ, ମୋ କହିବା କଥା, ଜଣେ ଝିଅ ଆସିଲା, ଜଣେ ହଁ।
ଆମେ ତ କିଛି
ବର୍ତ୍ତମାନ ମୁଁ କହିବି, ଶୁଣ, ମୋର ଅଧିକାର ଅଛି, ତମକୁ କାହିଁ କହୁଛି ଶୁଣ। ଚାଲ ବାହାର ଆଗ କଥା ହେଇକି, ବାହାର କଥା ହେଇକି ତାପରେ ଏଇଠି ଆସ। ଚାଲ ବାହାରକୁ ଆସ, ଚାଲ ବାହାରେ ଆମେ କଥା ହବା, କଥା ହେଇକି ଏଠି ଆସ। ଚାଲ ବାହାରେ ଏଇଠି ଚାଲ। ତାହେଲେ ଏଇଠି ଶୁଣ, ବର୍ତ୍ତମାନ ଇଏ ଝିଅ ବିରୁଦ୍ଧରେ ତମମାନେ ଏତେ ଦେବା ପାଇଁ ଆସିଛ। ଇଏ ଝିଅ ତମର କଣ କ୍ଷତି କରିଛି? କଥା ହବା।
ଆପଣ ଥାନା ଭିତରେ ଆସିକି ଆମେ କଣ କରୁଛୁ ସେଇଟା କିଛି ଅଛି କି?
ସେ ଝିଅ ବି ମୁଁ
ଏଇ ଝିଅ କମ୍ପାନୀ ଏଗେନଷ୍ଟ ଆଲିଗେସନ ପ୍ରୁଫ୍ ଅଛି। ଇଏ ଆଇଛି ଏବେ ଆମ ବିରୋଧରେ, ପ୍ରୁଫ୍ ଦେବି।
ହଉ ଶୁଣ, ନାରୀ ଏକତା ଶୁଣ, ଯେତେ ଲେଡିଜଙ୍କର କେସ୍ ହୁଏ ମୁଁ କେସ୍ କରେ, ଭଉଣୀ ମାନେ ସମସ୍ତେ ଜାଣିଛନ୍ତି, ବୁଝିପାରୁଛ?
ପ୍ରୁଫ୍ ଦେବି।
100 ଜଣଙ୍କୁ ନେଇକିରି ମୁଁ ଏତେ ଥାନା ଦଉଛି।
ସେ ଝିଅ ଭିତରେ ଏମାନଙ୍କ ନାଁ କହିନି, ମୁଁ ଏ ଝିଅ ନାଁ କହିଛି, ଏ ଝିଅ ନାଁ କହିଛି, ପର୍ଟିକୁଲାର ମୋ ନାଁ।
ଠିକ ଅଛି, ରହିଥାଅ। ଶୁଣ ଶୁଣ, ଯଦି ବର୍ତ୍ତମାନ ମୋ କହିବା କଥା ଶୁଣ, ମୋ ବସ ରାମ ମନ୍ଦିର ପାଖରେ ରୁହ, ସାଇଲେଣ୍ଟ ରୁହ। ମୋ ବସ ଆକ୍ସିଡେଣ୍ଟ କଲା କୋଉଠି? ଅଟୋକୁ କୋଉଠି? ଖାରବେଳ ଥାନାରେ।
ଏଇଟା ସାର୍ ଆମେ ଶୁଣିବୁନି ଆଜ୍ଞା, ଆପଣ ଆମେ କାହିଁକି ଶୁଣିବୁ?
ମୋ କଥା ଶୁଣ ଟିକେ ଆଗ। ଶୁଣିବନି? ହଉ ଠିକ ଅଛି, ତମେ ଏତଲା ଦିଅ। ଶୁଣ, ଇଏ ଯେତେ ତମ ନାଁ ଜାଣିଛ ତାଙ୍କ ନାଁ, ଠିକ ଅଛି। ଆଉ ଗୋଟେ ଇଏ ଝିଅ ଏଠି ବେହୋସ ହେଲା।
ଏ ଝିଅ, ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ। ଝିଅ, ଆଡ଼େ ଆସ, ଝିଅ, ଆଡ଼େ ଆସ।
କହିଲି, ସାର୍, ଆପଣ ତ ଆମକୁ ଜଣେଇନାହାନ୍ତି, ଆମେ କେମିତି ଜାଣିବୁ? ନା, ସେ ଝିଅ ଆସିଛି, କିନ୍ତୁ ଆମର ପ୍ରତିଭା ମ୍ୟାଡ଼ାମ୍ ଆସିନାହାନ୍ତି, ତେଣୁକରି ତୁମେ ଅପେକ୍ଷା କର, ତାଙ୍କୁ ଟାଇମ୍ ଲାଗିବ ନା, ସେ ଗୋଟେ ଡ୍ୟୁଟି କରିବେ, ତାଙ୍କୁ ଟାଇମ୍ ଲାଗିବ ଆସିବା ପାଇଁକା, ଆଉ ତୁମେ ସେମିତି ହେଲେ କ'ଣ ହେବ? ମୁଁ କହିଲି, ଠିକ୍ ଅଛି, ପ୍ରତିଭା ମ୍ୟାଡ଼ାମ୍ ଆସନ୍ତୁ। ଏଇ କଥାରେ ଆମର IIC ମୋ ପୂର୍ବରୁ ଯେଉଁ କଥା ହେଇକି ଯାଇଥିଲା, IIC ସେଠୁ ବାହାରି ଯାଇକିରି କ୍ରୁଟୁ ସାଙ୍ଗରେ ଷଡ଼ଯନ୍ତ୍ର କରିକିରି ଅରବିନ୍ଦ ନାୟକ ଆଉ ମାମୁନି ପହ୍ଲାର 2 ମାସ ଥରେ ଆମ ପଟିଆ ଡିପୋରେ ସିଏ ତାର ଗୋଟେ ନେକେଡ଼ ଭିଡ଼ିଓ, ପୁରା ଲଙ୍ଗଳା ଭିଡ଼ିଓ ଭାଇରାଲ୍ ହେଇଥିଲା। ସେ ଭିଡ଼ିଓ ଟୋଟାଲି ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଥିଲା। ଭାଇରାଲ୍ ହେବା ଫଳରେ ମାମୁନି ପହ୍ଲାର ସେତେବେଳେ ତ ଷ୍ଟେଜ୍ ନେଇନଥିଲା କି ସେ ଭିଡ଼ିଓର ଆକ୍ସନ୍ ନେଇନଥିଲା। ବର୍ତ୍ତମାନ ମୁଁ ତା ଭିଡ଼ିଓ ବିଷୟରେ କିଛି ଜାଣିନି। ଇଏ କ୍ରୁଟ୍ ଆଉ L&K ତାକୁ ଗୋଟିଏ ସପୋର୍ଟ କରିକିରି କି ସୁପ୍ରିୟା ଏଗନେଷ୍ଟରେ ମିଛ ଆଲିଗେସନ୍ ଆଣି ମିଛ ଏଫଆଇଆର୍ ଦେ, ମାମୁନି ପହ୍ଲାରକୁ ଅରବିନ୍ଦ ନାୟକକୁ ପଠେଇଥିଲେ ଇନଫୋସିଟି ଥାନା। ମୁଁ ସେଠାକୁ ବାହାରକୁ ଆସିବା ବେଳେ ମୁଁ ଥାନାରୁ ବାହାରି ଆସିଲି, ମୋତେ କହିଲେ ଅପେକ୍ଷା କରିଥାଅ। ସେ ହଠାତ୍ ଆସିକିରି ମୋତେ ଅରବିନ୍ଦ ନାୟକ ପଚାରୁଛି, ଏ ଭିଡ଼ିଓ କାହିଁ ଭାଇରାଲ୍ କରିଛୁ ବୋଲି। ମୋତେ ଅଭଦ୍ର ଲାଙ୍ଗୁଏଜ୍, ଯାହାକୁ ସେଇଟା ମୁଁ ପାଟିରେ ଧରିପାରିନି କହି ମୋତେ ହେଲମେଟ୍ରେ ମଧ୍ୟ ପିଟି ଦେଇଥିଲା, ମୋ ଛାତିକି ଏଞ୍ଜଡ଼ କରେଇ ଦେଇଥିଲା। ଗାଡ଼ି ହେଲମେଟ୍ରେ ମୋ ଛାତିକି ପିଟିକି ମୋତେ ମଧ୍ୟ ଏଞ୍ଜଡ଼ କରେଇଥିଲା ଏବଂ ମୋତେ ସେ ମାମୁନି ପରାର ଦୁନିଆ ଭାଷା ମଧ୍ୟ କହି ଗାଳି ଦେଇଥିଲା। ଥାନା ଅଧିକାରୀ ପଛରେ ଦୌଡ଼ି ଆସିଲେ। ଆସିକିରି କିଛିଟା ଥାନା ଅଧିକାରୀ, ସବୁ ଆସିନଥିଲେ, 2-3 ଜଣ ସବୁ ଆସିଲେ। ଆସିକିନି ଅରବିନ୍ଦ ନାୟକକୁ ସପୋର୍ଟ କରି ତାକୁ ଭିତରକୁ ନେଇଗଲେ। ମାମୁନି ପହ୍ଲାରକୁ ଅରବିନ୍ଦ ମୋତେ ବଞ୍ଚେଇବାକୁ ଚେଷ୍ଟା କରିନାହାନ୍ତି।